ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। OUAT ତରଫରୁ ନୂଆ ନୋଟିସ୍ ଆସିଯାଇଛି। Because କ'ଣ ହେଇଛି, CUET ରିସିଡ୍ୟୁଲିଂ ହେବା ଯୋଗୁଁ ଯେଉଁ 2 ଆଉ 3 ଜୁନ୍ ଆପଣଙ୍କର OUAT exam ହେବାର ଅଛି, ସେହି ଦିନ ମଧ୍ୟ ଆପଣଙ୍କର OUAT କେତେ ଷ୍ଟୁଡେଣ୍ଟଙ୍କର ଆପଣଙ୍କର CUET OUAT both exam ଗୋଟିଏ ଦିନରେ ଅଛି। ତ ସେମ୍ ଟାଇମ୍ ସିଡ୍ୟୁଲ୍ରେ ଆପଣ ବୋଥ୍ ଜାଗାରେ ପ୍ରେଜେଣ୍ଟ ରହିବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ଆପଣଙ୍କୁ ଗୋଟେ OUAT ତରଫରୁ ସୁବିଧା କରାଯାଇଛି, ଯାହାକି ଆପଣ ଏଇ ଭିଡ଼ିଓକୁ ନିହାତି ଦେଖିବା ଜରୁରୀ, ଯାହାର ଲାଷ୍ଟ ଡେଟ୍ ଅଛି 20 May 2025। 3 ଦିନ ଆପଣଙ୍କ ହାତରେ ଅଛି। ଯେଉଁମାନଙ୍କର 2 3 ଜୁନ୍ରେ CUET exam ଅଛି, ଇଭେନ୍ OUAT exam ଅଛି, ଦୁଇଟା ଏକ୍ଜାମ୍ ଗୋଟେ ଦିନରେ ଅଛି, ତା ସେମାନେ କ'ଣ କରିବେ? ଏକ୍ଜାକ୍ଟଲି ଯଦି ଆମେ ଦେଖିବା, ଆପଣଙ୍କର 2 ଆଉ 3ରେ ଆପଣଙ୍କର OUAT CBT mode exam ହେବାର ଥିଲା, ହେବ ମଧ୍ୟ, but due to changed in the rescheduling, ମାନେ ଆପଣଙ୍କର ରିସିଡ୍ୟୁଲ୍ ଯେଉଁ କରାଗଲା CUET exam ତରଫରୁ, ଇଭେନ୍ 13 ମେରେ ଷ୍ଟାର୍ଟ ହେଲା, ଦେନ୍ ଆପଣ ସେଇଥିପାଇଁ ଆପଣଙ୍କୁ ଏଗେନ୍ ଗୋଟେ ନୋଟିସ୍ ଜରିଆରେ ଆପଣଙ୍କୁ ଜଣାଇ ଦିଆଯାଇଛି ଯେ due to rescheduling of CUET examination which is coinciding with OUAT Common UG entrance examination 2 3rd of June 2025, candidates willing to appear both the test may visit OUAT website and provide the information sought for May up to 20th May 2025. ଆପଣ 20 May ପର୍ଯ୍ୟନ୍ତ ଦେଇପାରିବେ for facilitating necessary adjustment in date and venue if possible. No response shall be treated as willingness to stick and earlier schedule of OUAT entrance examination. ତ ଦେଖନ୍ତୁ, ସଫା କଥା ଲେଖା ହେଇଛି, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି 20 ମେ ପର୍ଯ୍ୟନ୍ତ ଆପଣ ଯଦି 2 3 ଆପଣଙ୍କର ଜୁନ୍ରେ ଏକ୍ଜାମ୍ ଅଛି ବୋଥ୍ CUET OUAT, ଦେନ୍ ଆପଣ ରିସିଡ୍ୟୁଲ୍ କରିପାରିବେ OUAT ଏକ୍ଜାମ୍କୁ ସାଉଟ୍ ଆଉଟ୍ କରିକି। ଆଉ ଯେଉଁଟାକି ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, କେମିତି କରିବେ, କ'ଣ କରିବେ, ଡିଟେଲ୍ ବତେଇ ଟିକେ ଶୁଣି ନିଅନ୍ତୁ। ନିହାତି ଦେଖିବା ଜରୁରୀ ଭିଡ଼ିଓ, because ଏଇ ଜାଗାରେ ଯାହାର ଏକ୍ଜାମ୍ ଅଛି ବୋଥ୍ CUET ବି ଦେଇପାରିବେ, OUAT ବି ଦେଇପାରିବେ। କିଛି ଆଡ଼ଜଷ୍ଟମେଣ୍ଟ ରହିଛି, ଯେଉଁଥିରେ ଆପଣ ପଳେଇ ଯିବାର ଅଛି ଏଇ ସାଇଟ୍କୁ, ଯେଉଁ ଜାଗାରେ ଦେଖନ୍ତୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଲିଙ୍କରେ କ'ଣ ଏମିତି ଇନଫର୍ମେସନ୍ ଆସୁଛି, ଯେଉଁଟା ଗୋଟେ ସିମ୍ପଲି ଗୁଗୁଲ୍ ଫର୍ମ ଦିଆଯାଇଛି। ଆପଣଙ୍କୁ ଲଗ୍ଇନ୍ କରିବାର ଅଛି, ମୋବାଇଲରେ କରନ୍ତୁ, କମ୍ପ୍ୟୁଟରରେ କରନ୍ତୁ, ଆପଣ ଗୋଟେ ଲଗ୍ଇନ୍ ହେବାର ଅଛି। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ କିଛି ଏହି ପ୍ରକାର ଆକାଉଣ୍ଟ ଦେଖାଯିବ, ଯେଉଁଟାରେ ଟିକ୍ ଅଲରେଡ଼ି ଅଛି। ନେକ୍ସଟ, ନିଜର ଇମେଲ୍ ଆଡ୍ରେସ୍ ଦେବାର ଅଛି, ନିଜର ନାଁ ଦେବାର ଅଛି, ନିଜର ଆପ୍ଲିକେସନ୍ ନମ୍ବର ଦେବାର ଅଛି, CUET application number ଦେବାର ଅଛି। ଠିକ୍ ଅଛି। Date of CUET examination schedule କେଉଁ ଦିନରେ ଆପଣଙ୍କର ରହିଛି, 2 ତାରିଖ ଅଛି, 3 ତାରିଖ ଅଛି, ତାହା ମେନସନ୍ କରିବାର ଅଛି। ଠିକ୍ ଅଛି, ଯେଉଁ ଦିନରେ ଅଛି। ଟାଇମିଂ ଅଫ୍ CUET examination ଦେବାର ଅଛି, କେଉଁ ଡେଟ୍ରେ କେଉଁ ଟାଇମ୍ରେ ଅଛି। ତା ସହିତ ଭେନ୍ୟୁ କେଉଁ ଜାଗାରେ ଅଛି ତାହା ଦେବାର ଅଛି। Next, choice of centre city for OUAT examinations, ଯଦି ଆପଣଙ୍କର ଏକ୍ଜାମିନେସନ୍ ସିଟି ଚୁଜ୍ କରିବାର ଅଛି, ଆପଣଙ୍କର OUAT entrance ପାଇଁ ସେକେଣ୍ଡ ଚଏସ୍ ଦେବାର ଅଛି, ଆଉ ଆପଣଙ୍କର ଥାର୍ଡ଼ ଚଏସ୍ ମଧ୍ୟ ଦେବାର ଅଛି, ଆଉ ସବମିଟ୍ କରିଦେବାର ଅଛି। ତ ୟା ପରେ ଆପଣଙ୍କୁ କିଛି ରିପ୍ଲାଏ ଆସିବ। As refer to page 34 of the prospectus. ଦେଖିନେବା 34 of the prospectus କ'ଣ ରହିଛି। 34 ପେଜ୍ରେ ଯଦି 2025-26 ଆମେ ଯିବା ହେଲେ, ଦେଖନ୍ତୁ, ମୁଁ ପ୍ରଥମେ ଖୋଲି ନେଉଛି। ପ୍ରୋସ୍ପେକ୍ଟସ୍ ଏୟା ରହିଲା, ପ୍ରୋସ୍ପେକ୍ଟସ୍ ଏୟା ରହିଲା। ଏବେ ଚାଲନ୍ତୁ 34, ଠିକ୍ ଅଛି, 34 ପେଜ୍ ନମ୍ବର ଆମେ ଚେକ୍ କରିନେବା କ'ଣ ଦିଆହେଇଛି। ଆଜ୍ଞା, ଆମେ ତଳକୁ ଆସିବା, 3 ଟୋଟାଲ ଆମେ ଆସିଗଲେ 15, 27, 31, 32, 33, again 34। Okay, ଏହା ଯେଉଁ ଆପଣଙ୍କର ପ୍ଲେସ୍ ଅଫ୍ the examinations ଯେଉଁ ଜାଗାରେ, ଏ ଜାଗାରେ ଦେଖନ୍ତୁ, while applying OUAT, candidate have to select any three of the city on their preference. OUAT will try to allot it of the examination in order to preference opted. The decision of the OUAT regarding allotment of center be final, no further request. ତ ଏଇ ଜାଗାରେ ଯେଉଁ ଲେଖା ହେଇଛି, ଆପଣମାନେ ଆପ୍ରୋକ୍ସିମେଟଲି ସେହି ଜାଗାରେ ଆପଣଙ୍କୁ ଦେବା ପାଇଁ ସେମାନେ ଚେଷ୍ଟା କରିବେ। ହୁଏତ କିଛି ଡେଟ୍ରେ ଚେଞ୍ଜେସ୍ କରିପାରନ୍ତି, ସେଇଟା ଆପଣ ଇମେଲ୍ ମାଧ୍ୟମରେ ପାଇଯିବେ। ତ ଏ ଜାଗାରେ ମୋଷ୍ଟ କମନଲି ଏଇଆ ହେବ ଯେ ଆପଣଙ୍କୁ ପାଖ ସେଣ୍ଟରରେ ଦେବା ପାଇଁ ସେମାନେ ଚେଷ୍ଟା କରିବେ, ଯେଉଁଥିରେ କି ଆପଣଙ୍କର ଆକର୍ଡ଼ିଂ ଟୁ CUET exam ଯେଉଁ ଜାଗାରେ ଏଇଟା ମେନସନ୍ କରାଯାଇଛି। ଠିକ୍ ଅଛି, ଆପଣ again date, venue necessary adjustment କରିଦିଆଯିବ। ଠିକ୍ ଅଛି, ସେଇ as according to your CUET examinations, ଆପଣ ଯେମିତି ସୁବିଧାରେ ସେ ଜାଗାକୁ ପହଞ୍ଚି ପାରିବେ। ତ ଏହା ଥିଲା ନୋଟିସ୍, ଡେଫିନେଟଲି ଫିଲ୍ଅପ୍ କରନ୍ତୁ। ଆଉ ଯାହାର 2-3ରେ ଏକ୍ଜାମ୍ ଅଛି, ଆପଣ ଯାହା କିଛି ମୁଁ ବତେଇଲି ସବୁ କିଛି ଜିନିଷ ଏଇ ଜାଗାରେ ମେନସନ୍ କରିବାର ଅଛି। ମେନସନ୍ କରିସାରିଲା ପରେ ଆଜ୍ଞା ଆପଣଙ୍କୁ ସବମିଟ୍ କରିଦେବା, ଫର୍ମଟି ପହଞ୍ଚିଯିବ, ଆଜ୍ଞା ଆପଣଙ୍କୁ ରିପ୍ଲାଏ ଆସିବ, ଯାହା କିଛି ଆଡ଼ଜଷ୍ଟମେଣ୍ଟ ହେଇପାରିବ ଆଜ୍ଞା ମେଲ୍ରେ ଆପଣ ପାଇଯିବେ। ମେଲ୍ ଦେବା ନିହାତି ଜରୁରୀ, ଯେଉଁ ମେଲ୍ରେ ଆପଣ ସାଇନ୍ ଇନ୍ କରିଥିଲେ OUAT application form apply କଲା ସମୟରେ ସେଇଟା ହିଁ କରିବେ। ଡେଫିନେଟଲି ଆପଣ କରନ୍ତୁ। ଆଉ ଏଇଆ ହିଁ ଇନଫର୍ମେସନ୍ ଥିଲା। ଯେଉଁମାନେ ଜାଣିନାହାନ୍ତି ଡେଫିନେଟଲି ଇଭେନ୍ ଏଇ ଭିଡ଼ିଓକୁ ସେୟାର କରିଦେବେ ସେଇ ସାଙ୍ଗମାନଙ୍କୁ ଯେଉଁମାନେ OUAT CUET exam in both 2 3rd ଯାହା ଯେଉଁ ଡେଟ୍ରେ ବି ଅଛି, ସେମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିନେବେ। ତ ୟା ଥିଲା, ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଭିଡ଼ିଓ ଭିତରେ ଗଭୀରତାର ଅଶେଷ ଧନ୍ୟବାଦ।